ବଲାଙ୍ଗୀର ସହରରେ ଅପରାଧ ଥମିବାର ନାଁ ନେଉନାହିଁ। ଦିନକ ପୂର୍ବରୁ ରାଜେନ୍ଦ୍ର କଲେଜର ଦୁଇ ଜଣ ଛାତ୍ରଙ୍କ ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ବେଳେ ଆଜି ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ, ସର୍ବସାଧାରଣରେ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ରାଜେନ୍ଦ୍ର କଲେଜ ପରିସରରେ ଦୁଇ ଜଣ ଛାତ୍ରଙ୍କ ତଣ୍ଟି କାଟିବା ଘଟଣାକୁ 2 ଦିନ ନ ପୂରୁଣୁ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଜଣେ ପାନ ଦୋକାନୀକୁ ମାରଣାସ୍ତ୍ର ଆକ୍ରମଣ କରାଯାଇଛି। ସଂଘବଦ୍ଧ ଭାବରେ ଖଣ୍ଡାରେ ଆକ୍ରମଣ କରି ଯୁବକଙ୍କର ଗୋଡ଼ ଏବଂ ହାତ କାଟି ଦେଇଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଶିକାର ହୋଇଥିବା ଯୁବକ ହେଉଛନ୍ତି ପ୍ରେମ ପ୍ରକାଶ ନାୟକ ଉରଫ ନିଗମ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶନିବାର ଅପରାହ୍ନ 3ଟା 30 ମିନିଟ୍ ସମୟରେ ନିଗମ ତାଙ୍କର ପାନ ଦୋକାନରେ ଥିଲେ। ସେହି ସମୟରେ ପ୍ରାୟ 8ରୁ 10 ଜଣ ଦୁର୍ବୃତ୍ତ ଆସି ହଠାତ୍ ତାଙ୍କର ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଲୁହା ରଡ ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ। ଖଣ୍ଡାର ଚୋଟରେ ତାଙ୍କର ଡାହାଣ ହାତ କଟି ଯାଇଥିବା ବେଳେ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଖବର ପାଇ ପିସିଆର ଭ୍ୟାନ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ତେବେ ନିଗମଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।